ବାଲେଶ୍ୱରରେ ପାଳିତ ହେଲା କିନ୍ନରଙ୍କ ଆରାଧ୍ୟ ମା ବଚ୍ଛରା ଦେବୀଙ୍କ ବାର୍ଷିକ ପୂଜା। ଗୁରୁ ଇତିଶ୍ରୀ କିନ୍ନରଙ୍କ ଜନ୍ମ ଉତ୍ସବରେ ଯୋଗଦେଲେ ବିଭିନ୍ନ ଅଞ୍ଚଳର ଶତାଧିକ କିନ୍ନର। ବାଲେଶ୍ୱରରେ କିନ୍ନରମାନଙ୍କ ପକ୍ଷରୁ ସେମାନଙ୍କ ଆରାଧ୍ୟ ବଚ୍ଛରା ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଉତ୍ସବରେ ଜିଲ୍ଲାର କିନ୍ନରଙ୍କ ସମେତ ବିଭିନ୍ନ ରାଜ୍ୟରୁ ବହୁ କିନ୍ନର ଯୋଗ ଦେଇଥିଲେ। ଏଥିରେ ଯାଜପୁର ଜିଲ୍ଲା କିନ୍ନର ଆସୋସିଏସନର ସମ୍ପାଦିକା ମିଠି ସାହୁ ଓ କଟକ କିନ୍ନର ଆସୋସିଏସନର ସଭାନେତ୍ରୀ ମାନିନୀ ମହାରଣା ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ନିଷ୍ଠା ଓ ଶ୍ରଦ୍ଧାର ସହ ମାଙ୍କର ପୂଜାର୍ଚ୍ଚନା ସହିତ ସମାଜର ମଙ୍ଗଳ କାମନା ପୂର୍ବକ କିନ୍ନରମାନେ ଆଶୀର୍ବାଦ ଭିକ୍ଷା କରିଥିଲେ। ମାଙ୍କ ପୂଜାକୁ ସାଧାରଣତଃ କେହି ଦେଖନ୍ତି ନାହିଁ। ରାତ୍ରି କାଳରେ ପୂଜା ଆରମ୍ଭ ହୋଇ ରାତ୍ରିରେ ହିଁ ଶେଷ ହୋଇଥାଏ। ପରଦିନ ଉତ୍ସବ ପାଳନ ମଧ୍ୟରେ ମାଙ୍କ ପ୍ରତିମା ନଦୀରେ ବିସର୍ଜନ ହୋଇଥାଏ ବୋଲି କିନ୍ନରମାନେ କହିଛନ୍ତି। ତେବେ ଏହି ପୂଜା ମୂଳରେ କିନ୍ନରମାନଙ୍କ ମଧ୍ୟରେ ଥିବା ଗୁରୁ ଶିଷ୍ୟ ପରମ୍ପରା ପ୍ରତିଫଳିତ ହୋଇଥାଏ ବୋଲି ସେମାନେ କହିଛନ୍ତି। ମା ବଚ୍ଛରା ଦେବୀଙ୍କ ବାର୍ଷିକ ପୂଜା ଅବସରରେ ଇତିଶ୍ରୀ କିନ୍ନରଙ୍କ ଜନ୍ମ ଦିବସ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ପାଳନ କରାଯାଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ନାରୀ ନେତ୍ରୀ ଜୟଶ୍ରୀ ବିଶ୍ୱାଳ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଇତିଶ୍ରୀ କିନ୍ନରଙ୍କୁ ଜନ୍ମଦିବସର ଶୁଭେଚ୍ଛା ଜଣାଇବା ସହିତ ପୂର୍ବରୁ ସମାଜରେ କିନ୍ନରମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଉଥିବା ବେଳେ ସମ୍ପ୍ରତି ସଚେତନତା ଯୋଗୁଁ ଲୋକେ ସେମାନଙ୍କୁ ଗ୍ରହଣ କଲେଣି ବୋଲି ମତ ପ୍ରକାଶ କରିଥିଲେ। ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ ପାଇଁ ସାମୂହିକ ସହଯୋଗର ଆବଶ୍ୟକତା ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ।
ଜଣେ କିନ୍ନର ଭଉଣୀ ଇତି, ତାର ଜନ୍ମଦିନ ଏବଂ ଏହି ଜନ୍ମଦିନ ଅବସରରେ ତାର ଯେଉଁ କିନ୍ନର ଭଉଣୀମାନେ ଅଛନ୍ତି, ସେ ଆଜି ସମସ୍ତଙ୍କୁ ଡାକିଥିଲା, ତାର ଗୋଟେ ଆଜି ସଭା କରିଥିଲା ଏବଂ ମା ବହୁଚରାଙ୍କର ମଧ୍ୟ ସେ ଆଶୀର୍ବାଦ ଆଜି ପାଇଛନ୍ତି। ଏଇଠି ଆମେ ତାଙ୍କ ସହିତ ଭେଟିଲୁ, ତାଙ୍କର ସମସ୍ୟା କଥା ଶୁଣିଲୁ। ଆଜି ସମାଜରେ ବଞ୍ଚିବା ପାଇଁ ତାଙ୍କୁ ସମାନ ଅଧିକାର ଆବଶ୍ୟକ ଅଛି, ତାଙ୍କ ଡିଗ୍ନିଟି ଆବଶ୍ୟକ ଅଛି ଏବଂ ଏ ଦିଗରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ବହୁତ କାମ କରିଛନ୍ତି। ବିଶେଷ କରି ଧନ୍ୟବାଦ ଜଣାଇ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ 2000 ମସିହାରେ ଯେଉଁ ସ୍ୱୀକୃତି ଯୋଜନା ଆଣିଛନ୍ତି, ବିଶେଷ କରି ଟ୍ରାନ୍ସ ପିପୁଲ୍ସ ମାନଙ୍କ ପାଇଁ, ତ ତାଙ୍କୁ ବହୁତ ସହାୟତା ହେଇଛି। ତାଙ୍କର ସୋସିଆଲ ଇକ୍ୱାଲିଟି ଜଷ୍ଟିସ୍ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। SSCDP department ତାକୁ ମନିଟରିଂ କରୁଛନ୍ତି ଏବଂ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ କରାଯାଉଛି, ଯାହାଦ୍ୱାରା କି ସେମାନେ ମଧ୍ୟ ତାଲିମ ପାଇବେ ଏବଂ ଚାକିରି ସୁଯୋଗ ମଧ୍ୟ ପାଇବେ। ବିଗତ କିଛି ବର୍ଷ ଭିତରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଟ୍ରାନ୍ସ ପିପୁଲ୍ସ ସେମାନେ ଓଡ଼ିଶା ସରକାର ବିଭିନ୍ନ କ୍ଷେତ୍ରରେ ଚାକିରି ପାଇଛନ୍ତି। ଆଗାମୀ ଦିନରେ ତାଙ୍କର ପାଠ ପଢ଼ିବା ଠାରୁ ନେଇ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାର ସମସ୍ତ ଯୋଜନା କରିଛନ୍ତି। ସେ ବିଷୟରେ ମୁଁ ସମସ୍ତଙ୍କ ସହିତ ଆଲୋଚନା କଲି ଏବଂ ସେମାନେ ସମସ୍ତେ ମଧ୍ୟ ସେଥିରେ ଖୁସି ଅଛନ୍ତି ଯେ ସରକାରଙ୍କ ତାଲିମ ନେବେ ଏବଂ ନିଜକୁ ଏମ୍ପାୱାର କରିବେ। ଆମେ ସମସ୍ତେ ଜାଣିଛୁ, ଓଡ଼ିଶାରେ ନୁହେଁ, ଉତ୍ତର ଭାରତରେ ଆପଣ ଯଦି ଦେଖିବେ, କୌଣସି ପୂଜା ପର୍ବଣୀ ହେଉ, କିନ୍ନର ଭଉଣୀମାନଙ୍କର ଆଶୀର୍ବାଦ ବିନା ସେ କମ୍ପ୍ଲିଟ୍ ହୁଏ ନାହିଁ। ଜନ୍ମଦିନ ହେଉ, ବାହାଘର ହେଉ, ଖୁବ୍ ଧୁମଧାମରେ ଏମାନେ ଆସନ୍ତି, ଆଶୀର୍ବାଦ ଦିଅନ୍ତି ଏବଂ କଥାରେ ଅଛି ଯେ ୟାଙ୍କର ଆଶୀର୍ବାଦ କେବେ ବିଫଳ ଯାଏନି।
ଲଭଲି ସାହୁ ଏଥିରେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଇତିଶ୍ରୀ କିନ୍ନର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଆମର ବହୁଚରା ମାଙ୍କ ପୂଜା ଥିଲା, ବହୁଚରା ମାତାଙ୍କର, ଆଉ ମୋର ଜନ୍ମଦିନ ଥିଲା। ଆମର ଏମିତି ପ୍ରତ୍ୟେକ ବର୍ଷ ଆମେ ବହୁଚରା ମାତାଙ୍କର ପୂଜା କରୁଛୁ। ଆଉ ଯେହେତୁ ଆମେ ଘର ଦ୍ୱାର ଛାଡ଼ି ଆମେ ଆସିକି ରହୁଛୁ, ବାପା ମା ସବୁ ତ୍ୟାଗ କରି ଆମେ ଜନକଲ୍ୟାଣ ପାଇଁ କିମ୍ବା ବାଲେଶ୍ୱରବାସୀ ଓଡ଼ିଶାବାସୀଙ୍କ ପାଇଁ ଆମେ ପୁରା ପୂଜା କରୁ ପ୍ରତ୍ୟେକ ବର୍ଷ। ଆମର ଏଇଟା ସାରା ଓଡ଼ିଶାରୁ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ପୁରା ଓଡ଼ିଶା ସାରାରୁ ଆସିଛନ୍ତି। ଆଜି ଆସି ବ୍ୟବସ୍ଥା ରହିଛି ସମସ୍ତଙ୍କୁ ଡାକି ପୂଜା କରି ଖାଇବା ପିଇବା ସମସ୍ତଙ୍କୁ ପୁରା ଯେମିତି ମଜାମସ୍ତି କରି, ଯେମିତି ଗୋଟେ ଆମର ଯେମିତି ଫ୍ରେଣ୍ଡ ମାନଙ୍କ ଯେମିତି ଆମର ସେମିତି ସମସ୍ତେ ମିଶିକି ପ୍ରତ୍ୟେକ ବର୍ଷକୁ ଥରେ ଆସିକି ଆମେ ଏମିତି ମିଶୁଛୁ।
ବାଲେଶ୍ୱରରେ ରହୁଥିବା ଅନ୍ୟ କିନ୍ନରମାନେ ନିଜର ଗୁରୁ ଭାବେ ଇତିଶ୍ରୀ କିନ୍ନରଙ୍କ ଜନ୍ମ ଦିବସକୁ ବେଶ ହର୍ଷ ଉଲ୍ଲାସର ସହ ପାଳନ କରିବା ସହିତ ଜନ୍ମଦିନର କେକ୍ କାଟି ନାଚ ଗୀତରେ ମସଗୁଲ ହୋଇଥିଲେ।